ବାଂଲାଦେଶୀ ଅନୁପ୍ରବେଶ ଉପରେ କଡ଼ା ନଜର ରଖିବା ପାଇଁ ତଟବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଅଧୀନରେ ଥିବା ୯ଟି ସମୁଦ୍ର ତଟବର୍ତ୍ତୀ ଥାନାକୁ ଆଲର୍ଟ କରାଯାଇଛି। ସେଠାରେ ସ୍ୱତନ୍ତ୍ର ଫୋର୍ସ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସହିତ ଯୋଗାଯୋଗରେ ରହିଛି ଓଡ଼ିଶା ପୋଲିସ। ଆଜି ତଟବର୍ତ୍ତୀ ଅଞ୍ଚଳକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଗୃହ ବିଭାଗ ପକ୍ଷରୁ ବୈଠକ କରାଯିବ। ଏଥିରେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଯୋଗଦେବେ। ସେଭଳି ପୁରୀ ଶ୍ରୀମନ୍ଦିର ଉପରେ ଆକ୍ରମଣ ଖବରକୁ ନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାଛଡ଼ା ରାଜ୍ୟର ସମସ୍ତ ଧାର୍ମିକ ଅନୁଷ୍ଠାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଥିବା ଡିଜିପି କହିଛନ୍ତି।
ଅନୁପ୍ରବେଶକାରୀ ଆସିବାର ସମ୍ଭାବନା ଥିବାରୁ ଆମେ ସବୁ ତଟୀୟ ଜିଲ୍ଲା ଏବଂ ତଟୀୟ ଥାନାକୁ ସାମୁଦ୍ରିକ ସୁରକ୍ଷା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସତର୍କ ସୂଚନା ଜାରି କରାହେଇଛି। ଆମର ଯେଉଁ ତିନୋଟି, ଆମର 6ଟି ଜିଲ୍ଲା ଅଛି, ଯେଉଁଟାକି ତଟବର୍ତ୍ତୀ ଜିଲ୍ଲା, ଆଉ 2ଟି ପୋଲିସ ଜିଲ୍ଲା, ସେଥିରେ 7ଟି ଆମର ପୋଲିସ ଜିଲ୍ଲା ଅଛି ଏବଂ ଆମର 18ଟି police station, coastal police station ଏଇ 7ଟି ଜିଲ୍ଲାରେ ଅଛି। ଏବଂ ବିଶେଷ କରି ଆମର ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା, ଯେଉଁଟା ବାଂଲାଦେଶରୁ ପାଖ ପଡ଼ୁଛି, ସେଠି ଆମେ ଯେଉଁ 9ଟି ସାମୁଦ୍ରିକ ଥାନା ଅଛି ତାକୁ ଆମେ ଆଲର୍ଟ କରିଛୁ। ଅଧିକା ଲୋକବଳ ଦିଆଯାଇଛି ଏବଂ ଆମର ଯେଉଁ ନିୟମ ଅଛି, 5 ନଟିକାଲ ମାଇଲ ପର୍ଯ୍ୟନ୍ତ ଆମର ସାମୁଦ୍ରିକ ପୋଲିସ ଷ୍ଟେସନ ସେମାନେ ପେଟ୍ରୋଲିଂ କରିବେ। ସବୁ ସାମୁଦ୍ରିକ ପୋଲିସ ଷ୍ଟେସନ ପାଖରେ ପ୍ରାୟ ବୋଟ୍ ଅଛି, ଗୋଟେ ଯୋଡ଼େ ଥାନା ପାଖରେ ବୋଟ୍ ନାହିଁ ଏବଂ ତାଙ୍କ ଏରିଆଟାକୁ ଆମର ପାଖ coastal police station area cover କରିବେ। ଆମେ ତାଙ୍କୁ ଅଧିକା ଫୋର୍ସ ବି ଦେଇଛୁ। ଏହା ବ୍ୟତୀତ ଯେତେ ସବୁ ତଟବର୍ତ୍ତୀ ମତ୍ସ୍ୟଜୀବୀ ଆବାସ ଅଛି ଏବଂ ଲୋକମାନେ ରହୁଛନ୍ତି, ସେଠି ବି ଆମର ସୋର୍ସକୁ ଆମେ ଆକ୍ଟିଭେଟ୍ କରିଛୁ। ଗୋଇନ୍ଦା ବିଭାଗକୁ ଆମେ ସତର୍କ କରିଛୁ ଏବଂ ତଟର ସୁରକ୍ଷା ପାଇଁ ଆମର 5 ନଟିକାଲ ମାଇଲ ଭିତରେ ଆମର ସବୁ ଚାଲିଛି, ପେଟ୍ରୋଲିଂ ଚାଲିଛି ଏବଂ ଆମେ ନଜର ରଖିଛୁ ଯେ ଯଦି କିଛି ବୋଟ୍ ଆସୁଛି, ବିଶେଷ କରି ମୋଟରାଇଜ୍ ବୋଟ୍ରେ ସେମାନେ ଆସନ୍ତି ଏବଂ ତାପରେ କୋଷ୍ଟଗାର୍ଡ ତାର ପେଟ୍ରୋଲିଂ କରେ ଏବଂ କୋଷ୍ଟଗାର୍ଡର ପେଟ୍ରୋଲିଂର ବିୟଣ୍ଡରେ ଆମର ନାଭାଲ ପେଟ୍ରୋଲିଂ କରେ। ତେଣୁ ଏଇ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଆମର ତଟରେ ରହିଛି।
ଆପଣ ଶୁଣୁଥିଲେ ଏବଂ ଡିଜିପି ଯାହା ପ୍ରତିକ୍ରିୟା ରଖୁଛନ୍ତି, ବାଂଲାଦେଶୀ ଅନୁପ୍ରବେଶ ଉପରେ କଡ଼ା ନଜର ରଖିବା ପାଇଁ ତଟବର୍ତ୍ତୀ ଅଞ୍ଚଳରେ ବିଶେଷ କରିକି ହାଇ ଆଲର୍ଟ କରାଯାଇଛି। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଅଧୀନରେ ଥିବା 9ଟି ସମୁଦ୍ର ତଟବର୍ତ୍ତୀ ଥାନାକୁ ଆଲର୍ଟ କରାଯାଇଛି। ସେଠାରେ ସ୍ୱତନ୍ତ୍ର ଫୋର୍ସର ବ୍ୟବସ୍ଥା କରାଯାଇଥିବା ଯାହା ସୂଚନା ଦେଉଥିଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଏବଂ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସହିତ ଯୋଗାଯୋଗରେ ରହିଛି ଓଡ଼ିଶା ପୋଲିସ। ଆଜି ତଟବର୍ତ୍ତୀ ଅଞ୍ଚଳକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଗୃହ ବିଭାଗ ପକ୍ଷରୁ ଏହି ବୈଠକର ଆୟୋଜନ କରାଯିବ। ଏଥିରେ ପୋଲିସ ଡିଜି ନିଜେ ଯୋଗଦେବେ ଏବଂ ପୁରୀ ଶ୍ରୀମନ୍ଦିର ଉପରେ ଆକ୍ରମଣ ଖବରକୁ ନେଇ ମଧ୍ୟ ପୁରୀରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଏହାଛଡ଼ା ରାଜ୍ୟର ସମସ୍ତ ଧାର୍ମିକ ଅନୁଷ୍ଠାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଥିବା ଡିଜିପି ଯାହା ସୂଚନା ଦେଉଥିଲେ। ଏବଂ ବଡ଼ କଥା ହେଉଛି କି ବର୍ତ୍ତମାନ ଯେହେତୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ରାଜ୍ୟ ଭିତରକୁ ବିଭିନ୍ନ ଜଳପଥ ଦେଇ ପ୍ରବେଶ କରିବାର ସମ୍ଭାବନା ବଢ଼ିଛି, ସେଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ 15ଟି ମଧ୍ୟ ଯେଉଁ ସ୍ପିଡ୍ ବୋଟ୍ ରହିଛି ପାଟ୍ରୋଲିଂ ପାଇଁ, ତାର ବି ବ୍ୟବସ୍ଥା କରାଯିବ ଏବଂ ଅଧିକାରୀମାନଙ୍କୁ ଆହୁରି ଅଧିକ ଇକ୍ୱିପମେଣ୍ଟ ଦିଆଯିବ ଏବଂ ଅଧିକ ଯେମିତି ସତର୍କତାର ସହିତ ସେମାନେ ନିଜର କାର୍ଯ୍ୟ କରିପାରିବେ ସେ ନେଇକି ମଧ୍ୟ ପଦକ୍ଷେପ ନିଆଯିବ। କାହିଁକିନା ଗୋଟେ ଲମ୍ବା ଜଳପଥ ରହିଛି ଏବଂ ବଙ୍ଗୋପସାଗର ଉପକୂଳରେ, ତେଣୁ ତା ଉପରେ କଡ଼ା ନଜର ବର୍ତ୍ତମାନ ରଖାଯାଇଛି। ଅଧିକାରୀମାନଙ୍କୁ ଆଲର୍ଟ ଜାରି କରାଯାଇଛି।